ଆଲିସା ପାତ୍ର। ଆଉ ଆଜି ଗୋଟେ ମୁଁ ନ୍ୟୁ ରେସିପି ନେଇ ଆସିଛି, ଯେଉଁଟାକି କର୍ଣ୍ଣ ଆପଣମାନେ ସମସ୍ତେ ବହୁତ ପ୍ରକାର ଆଇଟମ୍ ଖାଇଛନ୍ତି। ଆଉ ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ମୁଁ ଗୋଟା ମକାକୁ ଛଡ଼େଇ ଦେଇଛି, ଗୋଟେ କର୍ଣ୍ଣ ନେଇଛି। ଏଠି ମିଡ଼ିୟମ୍ ସାଇଜ୍ର 3ଟା ପିଆଜ, କଞ୍ଚା ଲଙ୍କା 2ଟା, ଅଦାର ପେଷ୍ଟ, ଭୃସଙ୍ଗା ପତ୍ର। ଆଉ ଏଠି ମୁଁ ଛୋଟ ଛୋଟ ଆଳୁ କାଟି ନେଇଛି। ତାପରେ ୟାକୁ ଭଲସେ ମିକ୍ସ କରିନେବା। ଏବେ ପିଆଜ, ଲଙ୍କା, ଅଦା, ଭୃସଙ୍ଗ ପତ୍ର ସବୁ ମକାରେ ଦେବା। ଏଥିରେ ଆଳୁ ଦେବା। କ୍ୱାଣ୍ଟିଟି ଅନୁସାରେ ବେସନ ପକେଇ ନେବା। କ୍ୱାଣ୍ଟିଟି ଅନୁସାରେ ମୁଁ ଏଠି ବେସନ ପକେଇ ନେଇଛି। ଅଳ୍ପ କିଛି କସ୍ତୁରୀ ମେଥି, ଟେଷ୍ଟ ଆସିବା ପାଇଁ ରାଶି ଅଳ୍ପ କିଛି ପକେଇଦେବା। ଏଠି ସ୍ୱାଦ ଅନୁସାରେ ଲୁଣ। ଆମେ ଭଲସେ ମିକ୍ସ କରିନେବା। ପାଣି ଅଳ୍ପ କିଛି କିଛି ଦେଇ ଦେଇ, ବେଶୀ ପାଣିଆ କରିବେନି। ତାକୁ ଭଲସେ ମିକ୍ସ କରିଦେବା। ନର୍ମାଲ ପକୋଡ଼ି ଯେମିତି ଆମର ହୁଏ ସେମିତି ହିଁ ହୁଏ। ଥରେ ବନେଇକି ନିଜେ ବି ଟେଷ୍ଟ କରନ୍ତୁ, ଜାଣିପାରିବେ କେମିତି କ'ଣ ହେଉଛି। ଦେଖିପାରୁଥିବେ ଏଇଠି ମୋର ପୁରା ରେଡ଼ି ହେଇଯାଇଛି। ଆଉ ଏଠି ମୋ ତେଲ ବି ଗରମ ହେଇଯାଇଛି। ମୁଁ ଚେକ୍ ପାଇଁ ଗୋଟେ ମକା ପକେଇଥିଲି। ଆପଣ ଏଇ ଟାଇପ୍ର ଛାଣିବେ। ବାସ୍ନା ପୁରା ମସ୍ତ ବାସ୍ନା ଆସିଲାଣି ଅଧାରୁ ହିଁ। ଆଉ ପକୋଡ଼ି ସାଙ୍ଗରେ ଏଠି ଆମର କଫି ବି ପୁରା ରେଡ଼ି। ଆପଣମାନେ ବି ଏମିତି ବର୍ଷା ପାଗକୁ ମଜା ନିଅନ୍ତୁ, ପକୋଡ଼ି ତା ସାଙ୍ଗରେ କଫି, ଚା ବି ପିଇପାରିବେ। ଦେଖନ୍ତୁ ଏଠି ପୁରା କଫି ବି ରେଡ଼ି। ଏଠି ପକୋଡ଼ି ବସିଛି, ଏ ଗରମ ଗରମ ପକୋଡ଼ି ହବ, କଫି ମସ୍ତ ଲାଗୁଛି। ୟାକୁ ଟିକେ ଏପଟ ସେପଟ ଲେଉଟେଇବେ। ଏବେ ୟାକୁ ଆମେ ଗୋଟେ ଖାଲି ଜାଗାକୁ ବାହାର କରିନେବା। ତେଲ ଟିକେ ତାକୁ ମସ୍ତ ମସ୍ତ ପୁରା ହେଇଗଲା ଆମର ରେଡ଼ି। ଲାଷ୍ଟ ଯାଏଁ ଆପଣ ୱେଟ୍। ଏଠି ମୁଁ ବାପାଙ୍କ ପାଇଁ ରେଡ଼ି କରିଦେଇଛି। ମୁଁ ନେଇଛି ଚାଟ୍ ମସଲା, ୟାକୁ ଟିକେ ଚାଟ୍ ମସଲାରେ ପକେଇଦେବା। ଦେଖନ୍ତୁ ବାପାଙ୍କୁ ନେଇକି ଦବା, କ'ଣ କହୁଛନ୍ତି ଦେଖିବା। ଗୋଟେ ଖାଇଲ କେମିତି ଲାଗୁଛି କହିବ ଫାଷ୍ଟ।
ଲଙ୍କା ନାହିଁ ଯା।
ନା ଲଙ୍କା ନାହିଁ। କେମିତି ଲାଗୁଛି? ଇଏ ରେଡି ରେଟିଂ ଆସିବା। ମା ଗୋଟେ ଖାଇଲୁ କେମିତି ହେଇଛି କହିବୁ, କେମିତି ଲାଗୁଛି? ଇଏ ଡବଲ ରେଟିଂ। ମିଟୁ ତୁ ଗୋଟେ ନେ, ତୁ ଗୋଟେ ଖାଇବୁ, ତୁ ବି ଗୋଟେ ରେଟିଂ ଦେ କେମିତି। ଆମ ପାଇଁ ରେଡି ହେଇଗଲା ଖାଇବା ପାଇଁ। ଆଉ ଏଠି ମୁଁ ଟିକେ ଆଗୁଆ ଟମାଟୋ ଚିଲି ସସ୍ ନେଇଯାଇଛି। ଆପଣଙ୍କ ଯଦି ବାପାଙ୍କୁ ନ ଦେଇ ନିଜେ ନିଜେ ଖାଇଥିଲା, ବାପାଙ୍କୁ ଟିକେ ଭଲ ନୁହଁ। ୟାକୁ ବଢ଼ିଆ ସେ ସଜେଇ ଦେବା ଗୋଟେ ଫଟୋ ଖାସ୍। ଏଥିରେ ଏବେ ଆମେ ଚାହିଁଲେ ଏକ୍ସଟ୍ରା ଆପଣ ପିଆଜ ବି ଖାଇପାରିବେ, ମୁଁ ସଫିସିଏଣ୍ଟ ପିଆଜ ନେଇଯାଇଛି। ଏଥିରେ ଏବେ ଆମେ ଚାଟ୍ ମସଲା ଦେବା। ଦେଖନ୍ତୁ ଚାଟ୍ ମସଲା ଟିକେ ଭଲସେ ଚାଟ୍ ମସଲାଟା ପକେଇବେ, ମସ୍ତ ଲାଗିବ। ଆଉ ଏଠି ମୁଁ 2ଟା ଲଙ୍କାକୁ ବି ଭାଜି ଦେଇଛି, ଖାଇବେ ଦେଖିବେ କ'ଣ ଲାଗୁଛି। ବର୍ଷା ପାଗରେ ପକୋଡ଼ି, ପୁଣି ମକାର ପକୋଡ଼ି। ଏଠି ପୁଣି ଆହୁରି ବସିଛି ବି। ଟେଷ୍ଟ କରିବା କେମିତି ହେଇଛି। ମସ୍ତ ଜବରଦସ୍ତ। ଏମିତି ଭିଡ଼ିଓ ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଏମିତି ପୁରା ଫ୍ୟାମିଲି ମଜା ମସ୍ତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ।
ଭଲ ଭଲ ରେସିପି ଆଗକୁ ବଢ଼ିଆ ବଢ଼ିଆ ମୁଁ ନେଇକି ଆସିବି। Thank you, love you all.